ସାର୍।
ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ problem? ମୋର MP, ML ଆଉ IS ମନ୍ତ୍ରୀ ଆଉ ଆମର ଯୋଉ ଜିଲ୍ଲା ଯେତିକି ଅଛନ୍ତି, ଆମ ଓଡ଼ିଶାର ଯେତିକି ଅଛନ୍ତି ବାବୁ, ମୋ ହାତ ସବୁ ଚିହ୍ନା ଆଜ୍ଞା।
ଆଚ୍ଛା।
ହଁ, ଆପଣ କିଏ କଣ କରିବା କଥା ମତେ ସାର୍ କହିବେ।
ଆରେ, ସେଇଆ କଥା ନୁହଁ ଯେ ସାରା, ସେ MP ML ନୁହଁ ଯେ।
ଆଜ୍ଞା।
ସେ ମୋ ଶାଳୀର ଘଇତା।
ହୟ।
ମଦ ବେପାର କରୁଥିଲା।
ଆଜ୍ଞା।
ଶଳା, ତାକୁ ଥାନା ବାଲା ନେଇଯାଇଛି।
ଆଜ୍ଞା।
ଯଦି ନେଇଯାଇଛି, ତୁ ଟଙ୍କା 70-80 ଟଙ୍କା ଖଣ୍ଡେ ନବୁ।
ଆଜ୍ଞା।
ଆଚ୍ଛା।
ତା ବଦଳରେ ତୁ ଯାଇ ଜେଲରେ ରହିବୁ।
ଆଜ୍ଞା।
ସେ ପଳେଇ ଆସିବ, ତୁ ରହିଯିବୁ, ତୁ 70-80 ଟଙ୍କା ନେଇକି ଯିବୁ ଆଉ।
ଆଉ ମୁଁ 70 ଟଙ୍କା ଦେଇ ତାକୁ ଦେଇକି ମୁଁ ଜେଲ
ନାଇଁ, ସେମିତି ନାହିଁ। ତମେ ତା ବଦଳରେ ରହିବ ଜେଲରେ।
ଆଜ୍ଞା।
ସେ ଆସିବ ଭାରି, ତମେ ରହିବ ତାଙ୍କର ଯେତିକି ରହିବା କଥା।
ହଁ। 70 ଟଙ୍କା ଦେଲେ ସିନା ଆଜ୍ଞା, ସେ ମୁଁ ତା ବଦଳରେ ସେ ଲୋକଟା ପଳେଇ ଆସିବ।
ଟଙ୍କା ଦେଇ ପରା ତମକୁ ଆସିଲେ ସିଆଡ଼ୁ ଜେଲ ତୁ ଯୋଉଦିନ ଆସିବ।
ତମ ଶାଳୀର ଯୋଗ ପାଇଁ ବୋଲି ମୁଁ କଣ ଏଇ 70-80 ଟଙ୍କା ଦେଇକି କଣ ଇଏ କରିପାରିବି? 70-80 ଟଙ୍କା କଣ ଦବ? ଯାଉଛି 70-80 ଟଙ୍କା ଭିତରେ କଣ ଗୋଟେ କରିବା ତ କରିବି ଭାଇ, ଆମ ତ ପଇସା ନାହିଁ।